ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଅଦ୍ଭୁତ ମୋହିନୀ ମନ୍ତ୍ରକୁ ସେୟାର କରୁଛି, ଯାହାକୁ କି ଆପଣମାନେ ନିଜର ମନେ ମନେ ସ୍ମରଣ କରିକିରି ଆପଣଙ୍କର ମନ ସହ ଯେଉଁ ନାରୀ ବା ପୁରୁଷଙ୍କୁ ଆପଣ କନେକ୍ଟେଡ୍ କରିବେ, ସେହି ନାରୀ ବା ପୁରୁଷଙ୍କର ମନ ମଧ୍ୟରେ ଏଭଳି ଏକ ବୈଦ୍ୟୁତିକ ଭାଇବ୍ରେସନ୍ ସେହି ମୁହୂର୍ତ୍ତରେ ଖେଳିବା ପାଇଁ ଲାଗିବ, ଯାହାକି ତାଙ୍କୁ ଆପଣଙ୍କର ପ୍ରେମରେ ସମ୍ପୂର୍ଣ୍ଣ ପାଗଳ ବନେଇଦେବ। ଆପଣଙ୍କର ପ୍ରତ୍ୟେକ କଥାକୁ ସେ ଗୁରୁ ଆଜ୍ଞା ଭଳି ପାଳନ କରିବ। ଏଭଳି ଭାବରେ ତନ୍ତ୍ର ସମ୍ମୋହିତ ବିମୋହିତ ଅବସ୍ଥାକୁ ପ୍ରାପ୍ତ ହେବ, ତାର ତନ ମନ ଧନ ଦେଇକରି ଆପଣଙ୍କ ଚରଣ ତଳେ ସମର୍ପଣ କରିବ। ଏହି ତନ୍ତ୍ରୋକ୍ତ ସମ୍ମୋହନ ପ୍ରକ୍ରିୟାଟି ଯେଉଁଭଳି ଭାବରେ ସରଳ, ସେହିଭଳି ଭାବରେ ଶକ୍ତିଶାଳୀ ମଧ୍ୟ। ଏହା ଆଦୌ ସମୟ ନିଏ ନାହିଁ। ଆପଣ ଯେଉଁ ସମୟରେ ଏହାକୁ ପ୍ରୟୋଗ କରିବେ, ସେହି ସମୟରେ ହିଁ ସେହି ନାରୀ ବା ପୁରୁଷଙ୍କର ମନ ମସ୍ତିଷ୍କ ଆପଣଙ୍କ ପାଇଁ ଆନ୍ଦୋଳିତ ହୋଇଉଠିବ। ସେ କିଭଳି ଆସିକରି ଆପଣଙ୍କୁ ଦେଖା କରିକିରି ଆପଣଙ୍କର ଅଭୀଷ୍ଟକୁ ପୂର୍ଣ୍ଣ କରିବେ, ନା ସେ ଜାଣିପାରିବେ ନା ଆପଣ ଜାଣିପାରିବେ। ଏକ ଅଦ୍ଭୁତ ତନ୍ତ୍ର ସମୋହିତ ବିମୋହିତ ଅବସ୍ଥାରେ ଏ କ୍ରିୟା ସବୁ ଘଟିବ। ତେବେ ଏହି ମନ୍ତ୍ରର ସ୍ୱରୂପ ଏବଂ କିଭଳି ବ୍ୟବହାର କରିବେ ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଗୂଢ଼ ତନ୍ତ୍ର ମନ୍ତ୍ର ରହସ୍ୟ ସମ୍ବଳିତ ଭିଡ଼ିଓ ସବୁ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏଇ ଅଦ୍ଭୁତ ମୋହିନୀ ମନ୍ତ୍ର, ଯାହାକୁ କି ଯେତେବେଳେ ଆପଣଙ୍କର ମନେ ମନେ ସ୍ମରଣ କରିକିରି କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ମନ ମଧ୍ୟରେ କନେକ୍ଟେଡ୍ କରୁଛନ୍ତି, ସେହି ନାରୀ ବା ପୁରୁଷଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ମଧ୍ୟରେ ଏଭଳି ଏକ ବୈଦ୍ୟୁତିକ ଭାଇବ୍ରେସନ୍ ସେହି ସମୟରେ ଖେଳିବା ପାଇଁ ଲାଗିବ, ଯାହାକି ତାଙ୍କୁ ଆପଣଙ୍କର ପ୍ରେମରେ ସମ୍ପୂର୍ଣ୍ଣ ପାଗଳ ବନେଇଦେବ। ଆପଣଙ୍କର ପ୍ରତ୍ୟେକ କଥାକୁ ସେ ମାନିବା ପାଇଁ ବାଧ୍ୟ ହେବେ। ଏକ ତନ୍ତ୍ର ସମୋହିତ ବିମୋହିତ ଅବସ୍ଥାକୁ ପ୍ରାପ୍ତ ହେବେ। ଏହି ମୋହିନୀ ପ୍ରୟୋଗ ମାଧ୍ୟମରେ ଆପଣ ନିଜର ନୂତନ ସ୍ନେହ ପ୍ରେମ ସମ୍ପର୍କକୁ ସାକାର ରୂପ ପ୍ରଦାନ କରିପାରିବା ସହ ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟାକୁ ମଧ୍ୟ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ପୁନରୁଦ୍ଧାର କରିପାରିବେ। ଏଥିସହ ଯଦି ପାରିବାରିକ ସ୍ନେହ ସମ୍ପର୍କରେ କୌଣସି ତ୍ରୁଟି ରହୁଛି, ତେବେ ଏହି ମୋହିନୀ ପ୍ରୟୋଗ ମାଧ୍ୟମରେ ଆପଣଙ୍କର ପରିବାରରେ ଶାନ୍ତି ଫେରାଇ ଆଣିପାରିବେ। କୌଣସି ସଦସ୍ୟ ଯଦି ଆପଣଙ୍କର ଫରେ ନାହାନ୍ତି, ତେବେ ତାଙ୍କୁ ଆପଣ ଏହି କ୍ରିୟା ମାଧ୍ୟମରେ ଆପଣଙ୍କର ହାତ ମୁଠାରେ ରଖିକରି ଆପଣଙ୍କର ପରିବାରରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିପାରିବା ସହ ଯଦି ଆପଣମାନେ ଏହାକୁ ଚାକିରି କର୍ମବୃତ୍ତି କ୍ଷେତ୍ରରେ ପ୍ରୟୋଗ କରନ୍ତି, ଯେଉଁଠିକି ଉପରିସ୍ଥ ଅଫିସର ଆପଣଙ୍କର ହାତ ମୁଠାରେ ନାହାନ୍ତି, ଆପଣଙ୍କର ଚାକିରିର ପଦୋନ୍ନତି ଘଟୁନାହିଁ କିମ୍ବା ଚାକିରିର ସମସ୍ତ ସ୍ଥାୟୀ ସୁଖ ସୁବିଧାକୁ ଆପଣମାନେ ପ୍ରାପ୍ତ କରିପାରୁନାହାନ୍ତି, ତେବେ ଉପରିସ୍ଥ ଅଫିସର ଆପଣଙ୍କର ହାତ ମୁଠା ରହିବା ଫଳରେ ଆପଣଙ୍କ ଚାକିରିର ସମସ୍ତ ସ୍ଥାୟୀ ସୁଖ ସୁବିଧାକୁ ପ୍ରାପ୍ତ କରିପାରିବେ। ଦରମା ବୃଦ୍ଧି ହେବ, ଚାକିରିର ପଦୋନ୍ନତି ମଧ୍ୟ ଘଟିବ। କର୍ମଚାରୀ ମହଲରେ କୌଣସି ନାରୀ ବା ପୁରୁଷ ଯଦି ଆପଣଙ୍କର ଏକାନ୍ତ କାମ୍ୟ ହେଉଥାଏ, ତେବେ ଏହି ସମ୍ମୋହିନୀ ପ୍ରୟୋଗ ମାଧ୍ୟମରେ ଆପଣ ତାଙ୍କୁ ନିଜର ହାତ ମୁଠା ରଖିକରି ଆପଣଙ୍କର ସମସ୍ତ ବ୍ୟକ୍ତିଗତ କଲ୍ୟାଣକୁ ସାଧନ କରିପାରିବେ। ଏଭଳିକି ସାମାଜିକ ସାଂସ୍କୃତିକ କ୍ଷେତ୍ରରେ କୌଣସି ନାରୀ ବା ପୁରୁଷଙ୍କର ସାହଚର୍ଯ୍ୟ ଯଦି ଏକାନ୍ତ ଆବଶ୍ୟକ ହେଉଥାଏ, ତେବେ ଏହି ମୋହିନୀ ପ୍ରୟୋଗ ମାଧ୍ୟମରେ ସେହି ନାରୀ ବା ପୁରୁଷଙ୍କୁ ଆପଣଙ୍କର ହାତ ମୁଠା ରଖିକରି କୌଣସି ମଧ୍ୟ ଅଭୀଷ୍ଟକୁ ଆପଣମାନେ ପୂର୍ଣ୍ଣ କରିପାରିବେ। ଏହା ସର୍ବକ୍ଷେତ୍ରରେ ଅତ୍ୟନ୍ତ ଚମତ୍କାର ଢଙ୍ଗରେ କାର୍ଯ୍ୟ କରିବ। ଯେଉଁ କ୍ଷେତ୍ରରେ ଆପଣମାନେ ପ୍ରୟୋଗ କରିବେ, ସେହି କ୍ଷେତ୍ରରେ ହିଁ ସେହି ମୁହୂର୍ତ୍ତରେ କିଛି ନା କିଛି ଅଦ୍ଭୁତ ତନ୍ତ୍ରୋକ୍ତ ସମ୍ମୋହନ ପ୍ରକ୍ରିୟା ସଂଗଠିତ ହେବ। ସେହି ନାରୀ ବା ପୁରୁଷଙ୍କୁ ଆପଣଙ୍କ ଆଡ଼କୁ ଏକ ବୈଦ୍ୟୁତିକ ବେଗରେ ଟାଣିବା ପାଇଁ ଲାଗିବ। ଆପଣଙ୍କର ପ୍ରତ୍ୟେକ କଥାକୁ ସେ ସେହି ମୁହୂର୍ତ୍ତରେ ହିଁ ସମ୍ପାଦନ କରିବେ। କ୍ରିୟାଟିକୁ ଆପଣମାନେ ସମ୍ପାଦନ କରିବା ପାଇଁ କୌଣସି ସାମଗ୍ରୀର ଆବଶ୍ୟକ ନାହିଁ। କେବଳ ଯେଉଁ ବିଧିମତେ ଆପଣଙ୍କୁ ସେୟାର କରୁଛି, ସେଇ ବିଧିମତେ ହିଁ କେବଳ ପାଳନ କରିବା ପାଇଁ ଅଛି। 21 ଥର ଏହି ସ୍ୱୟଂସିଦ୍ଧ ମନ୍ତ୍ରକୁ କେବଳ ଉଚ୍ଚାରିତ କରିବା ପାଇଁ ଅଛି ପ୍ରାଥମିକ ଭାବରେ, ଏବଂ ତାପରେ ଯେତେବେଳେ କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର ମନ ମସ୍ତିଷ୍କ ମଧ୍ୟରେ କନେକ୍ଟେଡ଼ କରିବେ, ସେହି ନାରୀ ବା ପୁରୁଷ ଆପଣଙ୍କ ପାଇଁ ପାଗଳ ହୋଇ ଉଠିବ। ତେବେ ଏହାକୁ ଆପଣମାନେ ଯେକୌଣସି ଦିନ ପ୍ରୟୋଗ କରିପାରିବେ। ରବିବାର ଠାରୁ ଆରମ୍ଭ କରିକି ଶନିବାର ପର୍ଯ୍ୟନ୍ତ ଆପଣ ଯେବେ ମଧ୍ୟ ଆପଣଙ୍କୁ ସୁବିଧା ଲାଗୁଛି, ସେବେ ଆପଣଙ୍କୁ ଏହାକୁ ପ୍ରୟୋଗ କରିପାରିବେ। ତେବେ ପ୍ରୟୋଗର ସମୟ ରାତ୍ରକାଳ ରହିବ। ରାତ୍ର 11ଟା ପରେ ଆପଣମାନେ ଏହାକୁ ପ୍ରୟୋଗ କରିବେ। ଶୁଦ୍ଧ ପୁତ ହୋଇକି ଯିବେ ଏବଂ ସାମ୍ନାରେ ଏକ ସୋରିଷ ତେଲର ଦୀପକୁ ପ୍ରଜ୍ୱଳନ କରିବେ। ଏକ ଆସନ ପକାଇକି ବସିବେ। ଯଦି ଆସନ ନାହିଁ, ତେବେ ଯେକୌଣସି କପଡ଼ା ପକାଇକି ବସିବେ। ତେବେ କଳା ରଙ୍ଗକୁ ଆଭଏଡ଼ କରିବେ। କଳା ରଙ୍ଗର ଆସନ କିମ୍ବା କଳା ରଙ୍ଗର କପଡ଼ା ପକାଇ ବସିବେ ନାହିଁ। ଆପଣଙ୍କର ମୁଖଟି ଦକ୍ଷିଣ ଦିଗକୁ ରହିବ। ଏଇଭଳି ଭାବରେ ଆପଣ ସେଠାରେ ପ୍ରାଥମିକ ଭାବରେ ବସିଲା ପରେ ଆପଣଙ୍କର ଆଖିକୁ ମୁଦ୍ରିତ କରିବେ ଏବଂ ପଦ୍ମାସନରେ ବସିକରି, ଅର୍ଥାତ୍ ଚେକାମାଲି ପକାଇକରି, ଦୁଇ ହାତ ଆପଣଙ୍କର ଦୁଇ ଆଣ୍ଠୁ ଉପରେ ରଖିକରି ଆପଣମାନେ ମନ୍ତ୍ରକୁ 21 ବାର ଉଚ୍ଚାରଣ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ତୋମା ମୋହନାୟ ଅମୁଖ ଚୁଃ ଚୁଃ ବସମ ବସମ ଭବତୀ। ମୁଁ ଆଉଥରେ କହିଦେଉଛି, ତୋମା ମୋହନାୟ ଅମୁଖ ଚୁଃ ଚୁଃ ବସମ ବସମ ଭବତି। ମୁଁ ବନାନ ଡାକି ଦେଉଛି। ତ ବ ଫଳା ମ ଆକାର ମା ତୋମା ମୋହନାୟ ମ ଆକାର ମୋ ହ ନ ଆକାର ଅନ୍ତସ୍ତୟ ୟ ମୋହନାୟ ଅମୁଖ ଚୁଃ ଚୁଃ ଚ ହସୋକାର ବିସର୍ଗ ବସମ ବସମ ବ ତାଲବେଶ ମ ହଳନ୍ତ ଭବତି ଭ ବ ତ ହସେଇକାର। ଏଇଭଳି ଭାବରେ ମନ୍ତ୍ରଟି ଆପଣଙ୍କର ରହିବ। ତୋମା ମୋହନାୟ ଅମୁଖ ଚୁଃ ଚୁଃ ବସମ ବସମ ଭବତି। ଆପଣ ଅମୁକ ସ୍ଥାନରେ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମକୁ ଯୋଡ଼ିବେ, ଯେଉଁ ନାରୀ ବା ପୁରୁଷକୁ ଆପଣ ଏହି ବଶୀକରଣ କ୍ରିୟାରେ ସାମିଲ କରୁଛନ୍ତି, ଯାହାଙ୍କଠାରୁ କୌଣସି ତୀବ୍ରତର ସମ୍ପର୍କ ଆଶା କରୁଛନ୍ତି, ସେହି ନାରୀ ବା ପୁରୁଷଙ୍କୁ ଆପଣ ଏହି କ୍ଷେତ୍ରରେ ବିନିଯୋଗ କରିବେ ଏଇଭଳି ଭାବରେ। ତେବେ ଯେତେବେଳେ ଆପଣମାନେ ମନ୍ତ୍ରଟିକୁ ଉଚ୍ଚାରିତ 21 ବାର କରୁଥିବେ, ସେହି ସମୟରେ ଆପଣଙ୍କର ଧ୍ୟାନ ସମ୍ପୃକ୍ତ ନାରୀ ବା ପୁରୁଷଙ୍କ ପ୍ରତି ରହିଥିବା ଆବଶ୍ୟକ। କାଳ୍ପନିକ ସ୍ତରରେ ଆପଣଙ୍କର ସେହି ସମ୍ପର୍କର ଏକ ପଜିଟିଭ୍ ଚିତ୍ର ଆପଣଙ୍କର ମନ ମଧ୍ୟରେ ବସିଥିବା ଦରକାର। ଆଦୌ ବିଚଳିତ ହେବେ ନାହିଁ। ବିଚଳିତ ହୋଇକି ଯଦି ଆପଣମାନେ କ୍ରିୟାଟିକୁ କରନ୍ତି, ଅନ୍ୟମନସ୍କ ହୋଇକି କରନ୍ତି, ତେବେ ମନ୍ତ୍ରର ଯେଉଁ ଭାଇବ୍ରେସନ୍ ତାଙ୍କର ମନ ମସ୍ତିଷ୍କ ମଧ୍ୟରେ ପହଞ୍ଚିବା ପାଇଁ ଅସମର୍ଥ ହେବ ଏବଂ ଆପଣମାନେ କ୍ରିୟାରେ ବିଫଳତା ଲାଭ କରିବେ। ତେବେ ଯେତେବେଳେ ଆପଣମାନେ ଏହି ମନ୍ତ୍ରୋକ୍ତ କ୍ରିୟାକୁ ସମ୍ପାଦନ କରିବେ, ସମ୍ପୂର୍ଣ୍ଣ ଭାବରେ କାୟ ମନ ବାକ୍ୟରେ ଏବଂ ଅବିଚଳିତ ଢଙ୍ଗରେ ଆପଣମାନେ ମନ୍ତ୍ରକୁ ଶୁଦ୍ଧ ଭାବରେ ଉଚ୍ଚାରିତ କରିବେ, ଯାହାଦ୍ୱାରା କି ମନ୍ତ୍ରର ଯେଉଁ ବୈଦ୍ୟୁତିକ ଭାଇବ୍ରେସନ୍ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ମନ ମସ୍ତିଷ୍କ ମଧ୍ୟରେ ସେହି ମୁହୂର୍ତ୍ତରେ ହିଁ ପହଞ୍ଚିବ। ସେ ଯେଉଁ ଅବସ୍ଥାରେ ଥାଆନ୍ତୁ, ନିର୍ଦ୍ଦିତ ଅବସ୍ଥାରେ ଥାଆନ୍ତୁ, ଜାଗ୍ରତ ଅବସ୍ଥାରେ ଥାଆନ୍ତୁ, ତାଙ୍କର ମନ ମସ୍ତିଷ୍କ ମଧ୍ୟରେ ଏକ ଅଦ୍ଭୁତପୂର୍ବ ପ୍ରେମ ସମ୍ମୋହନ ଭାବ ଆପଣଙ୍କ ପାଇଁ ଜନ୍ମି ଉଠିବ। ଏଭଳି ଭାବରେ ପାଗଳ ପ୍ରାୟ ଅବସ୍ଥାକୁ ଆସିବେ। ସେ ସେଇ ରାତି ମଧ୍ୟରେ ଆପଣଙ୍କୁ ଦେଖା କରିବା ପାଇଁ ଚାହିଁବେ। ଯଦି ସମ୍ଭବ ହେଉଥାଏ ତ ଆପଣଙ୍କୁ ସେ ଦେଖା କରିବେ, ଅନ୍ୟଥା ପରବର୍ତ୍ତୀ ସକାଳ ପର୍ଯ୍ୟନ୍ତ ସେ ଅପେକ୍ଷା କରିକି ନିଶ୍ଚିତ ଭାବରେ ଆପଣଙ୍କୁ ଦେଖା କରିବେ। ତେବେ ଯେଉଁ ସମୟରେ ଆପଣମାନେ ଏହି ମନ୍ତ୍ରଟିକୁ 21 ବାର ଉଚ୍ଚାରଣ କଲେ, ଆପଣଙ୍କର ସାମ୍ନାରେ ଯେଉଁ ସୋରିଷ ତେଲର ଦୀପଟିକୁ ରଖିଛନ୍ତି, ତାକୁ ଆପଣଙ୍କର ଦକ୍ଷିଣ ହସ୍ତରେ ଉଠାଇ ଆଣିବେ ଏବଂ ଗୃହର ମୁଖ୍ୟ ଦରଜାର ଦକ୍ଷିଣ ପଟରେ ରଖିଦେଇକରି ଆପଣ ଗୃହକୁ ପ୍ରତ୍ୟାବର୍ତ୍ତନ କରିକରି ଗୋଡ଼ ହାତ ମୁହଁକୁ ଧୋଇକରି ଅନ୍ୟ ବସ୍ତ୍ରକୁ ପରିଧାନ କରିବେ। ଏବଂ ଯେତେବେଳେ ଆପଣଙ୍କ ରାତ୍ର ପାହୁଛି, ସେହି ଦୀପଟିକୁ ନେଇକରି କୌଣସି ପୁଷ୍ପିତ ବୃକ୍ଷ ମୂଳେ ପୋତିଦେବେ କିମ୍ବା ନଦୀ କିମ୍ବା ନାଳ ଜଳରେ ବିସର୍ଜନ କରିବେ। କ୍ରିୟାଟିକୁ ଆପଣମାନେ ଗୋଟେ ଥର ପ୍ରୟୋଗ କରନ୍ତୁ, କ'ଣ ଘଟୁଛି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।